ଆଉ ମାତ୍ର କିଛି ସମୟର ଅପେକ୍ଷା, ରାତି 10ଟା 30 ମିନିଟ୍ରେ ଖେଳାଯିବ ହାଇ ଭୋଲ୍ଟେଜ୍ ମୁକାବିଲା। ପ୍ୟାରିସ୍ ଅଲିମ୍ପିକ୍ସ ହକିରେ ଆଜି ସେମିଫାଇନାଲ ମୁକାବିଲା ଏବଂ ଶକ୍ତିଶାଳୀ ଜର୍ମାନୀକୁ ଭେଟିବ ଭାରତ। ଇତିହାସ ରଚିବା ପାଇଁ ଆଉ ମାତ୍ର ଦୁଇ ପାଦ ଦୂରରେ ରହିଛି ଟିମ୍ ଇଣ୍ଡିଆ। ଫାଇନାଲ ପାଇଁ ଆଜି ହେବ ବିଗ୍ ଫାଇଟ୍। କିନ୍ତୁ ଯେଉଁ ଚର୍ଚ୍ଚା ଆମେ କରୁଥିଲୁ ଯେ ଶ୍ରୀଜେଶଙ୍କ ଉପରେ ଆଜି ଭରସା କରିବ ଟିମ୍ ଇଣ୍ଡିଆ ଏବଂ ଯେମିତି ଅମିତ ରୋହିଦାସ ଖେଳୁନାହାନ୍ତି, ତେଣୁକରି ତାର କ'ଣ ପ୍ରଭାବ ଦଳ ଉପରେ ପଡ଼ିବ, ତାକୁ ନେଇକି ମଧ୍ୟ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ଯୋଡ଼ି ହେଉଛନ୍ତି କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ଶେଖର ଚନ୍ଦ୍ର ବେହେରା। ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଜିର ମ୍ୟାଚ୍କୁ କେମିତି ଦେଖୁଛନ୍ତି? ଗୋଟିଏ ପଟେ ଅମିତ ରୋହିଦାସଙ୍କର ଆବସେଣ୍ଟ ଏବଂ ଶ୍ରୀଜେଶଙ୍କ ଉପରେ ଆଜି ପୁରା ଦେଶବାସୀଙ୍କର ନଜର।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଯୋଉ ମ୍ୟାଚ୍ ଅଛି ଆମର ସେମିଫାଇନାଲ ମ୍ୟାଚ୍ ଅଲିମ୍ପିକର, ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଏଇଟା କହିବାକୁ ଗଲେ। ଆଉ ସବୁଠୁ ମୁଖ୍ୟ ଆମକୁ ଭାରତକୁ ଝଟକା ଲାଗି ସବୁଠୁ ମୁଖ୍ୟ ଅଛି ଅମିତ ରୋହିଦାସ। ତ ଯେହେତୁ ଆମର ଯୋଉ ବେଷ୍ଟ ରସର, ୱାର୍ଲଡର ସବୁଠୁ ବେଷ୍ଟ ରସର ଥିଲେ, କାରଣ ଶ୍ରୀଜେଶଙ୍କ ପାଖକୁ ବଲ୍ ଆସିବା ପୂର୍ବରୁ ଯୋଉ ବଲକୁ ଅଟକେଇବା ତାଙ୍କର ଯୋଉ ଭୂମିକା ଥାଏ, ସେଇଟା ଆମକୁ ଆଜି ଦେଖିବାକୁ ମିଳିବନି। ତାଙ୍କର କମିଟା ଆଜି ବହୁତ ଭାବରେ ଆଜି ରହିବ ଆଜି ସେଟା। ଆଉ ମୁଁ ଆଶା କରୁଛି ଆଜି ଟିକେ ଡିଫେନ୍ସ ଯେମିତି ଆମର ଯେମିତି ସଞ୍ଜୟ ଯେମିତି ବସୁଥିଲେ ଏମିତି ଆମର ସିଟ୍ରେ ମ୍ୟାକ୍ସିମମ୍ ଟାଇମ୍, ବର୍ତ୍ତମାନ ହରମନପ୍ରୀତ, ଆମର ଜର୍ମାନପ୍ରୀତ, ସମସ୍ତଙ୍କୁ ଆଜି ଡିଫେନ୍ସ ଲାଇନକୁ ପୁରା ଟାଇଟରେ ଖେଳିବାକୁ ପଡିବ, ଯେମିତି ଶ୍ରୀଜେଶଙ୍କ ଉପରେ ଏମିତି ପ୍ରେସର ଟିକେ କମ ରହିବ। ତ ମୁଁ ଆଶା କରୁଛି ଆଜି ଟିମ୍ ଆଜି ବହୁତ ଭଲ ପ୍ରଦର୍ଶନ କରିବ ବୋଲି ଆଜି ଆଉ ଫାଇନାଲ କ୍ୱାଲିଫାଏ କରିବ।
ଆଚ୍ଛା, ଶ୍ରୀଯୁକ୍ତ ବେହେରା, ସବୁଠୁ ବଡ଼ କଥା ଯେ ସାଇକୋଲୋଜିକାଲ ଆଡଭାଣ୍ଟେଜ ଆଜି ଟିମ୍ ଇଣ୍ଡିଆ ପାଖରେ ରହିବ କି? କାରଣ ପୂର୍ବ ଅଲିମ୍ପିକ୍ସରେ ମଧ୍ୟ ଆମେ ତାଙ୍କୁ ମାତ୍ ଦେଇଛୁ ବ୍ରୋଞ୍ଜ ମେଡାଲ ମ୍ୟାଚ୍ରେ ଏବଂ ଯଦି 2020 ପରଠୁ ଆପଣ ଦେଖିବେ, ସାତଟି ମ୍ୟାଚ୍ରୁ ଛଅଟି ମ୍ୟାଚ୍ରେ ଆମେ ହରାଇ ସାରିଛୁ ଜର୍ମାନୀକୁ।
ଆଜ୍ଞା, ଆମେ ଆପଣ ଯୋଉଟା କହିଲେ ଏବଂ ମୁଁ ଆପଣଙ୍କ କଥାରେ ମଧ୍ୟ ସହମତ କରୁଛି, କାରଣ ଆମ ଲାଷ୍ଟ କିଛି ମ୍ୟାଚ୍ ଦେଖି ଆମର ଜର୍ମାନୀ ସହିତ ଇଣ୍ଡିଆର ବହୁତ ଭଲ ପ୍ରଦର୍ଶନ ଅଛି। ଆପଣ ଯଦି ପ୍ରିଭିୟସ ଅଲିମ୍ପିକ ଦେଖିବେ, ଟୋକିଓ ଅଲିମ୍ପିକରେ ମଧ୍ୟ ଆମେ ମଧ୍ୟ ବ୍ରୋଞ୍ଜ ମେଡାଲ ମ୍ୟାଚ୍ ଜର୍ମାନୀକୁ 5-4 ହରେଇଥିଲେ। ତ ମୁଁ ଆଶା କରୁଛି କି ଆଜିର ମ୍ୟାଚରେ ନୋ ଡାଉଟ ଜର୍ମାନୀ ପାଖରେ ଭଲ ଡ୍ରାଗ୍ ଫ୍ଲିକର ଅଛନ୍ତି, ଯେମିତି ଆମ ଗୋଞ୍ଜାଲୋ ପିଲିଆଟ, ଆପଣ ଜାଣିଛନ୍ତି ପ୍ରିଭିୟସ ସେ ଆର୍ଜେଣ୍ଟିନା ଖେଳୁଥିଲେ, କିନ୍ତୁ ଏବେ ସେ ଜର୍ମାନୀ ପାଇଁ ଖେଳୁଛନ୍ତି। କ୍ରିଷ୍ଟୋଫର ରୋହର ତାଙ୍କର ଭଲ ଆଟାକର ଅଛନ୍ତି। ତ ମୋ ହିସାବରେ Germany is a very good team and defensive ଦେଖିବାକୁ ଗଲେ ଜର୍ମାନୀ ବହୁତ ଭଲ। କିନ୍ତୁ ଯଦି ଆମେ ମୋଟାମୋଟି ଦୁଇ ଟିମ୍କୁ ଦେଖିବା, ତ ଅବଭିୟସଲି ଇଣ୍ଡିଆ ଫେଭରେଟ୍ ରହିବ।
ଆଜ୍ଞା, ଚ୍ୟାଲେଞ୍ଜେସ୍ କ'ଣ ରହୁଛି ଟିମ୍ ଇଣ୍ଡିଆ ଆଗରେ?
ଟିମ୍ ଇଣ୍ଡିଆର ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି, ସବୁଠୁ ମୁଖ୍ୟ ଜିନିଷ ହଉଛି ଡିଫେନ୍ସର। ଆଜି ଡିଫେନ୍ସକୁ ବହୁତ ଭଲସେ ଖେଳିବାକୁ ପଡିବ, because ଆପଣ ଜାଣିଛନ୍ତି ଅମିତ ରୋହିଦାସଙ୍କ କମି। ଆପଣ ଜାଣିଛନ୍ତି, ସବୁଠୁ ମୁଖ୍ୟ ଜିନିଷ ହଉଛି ଆମ ପାଖରେ 16ଟା ପ୍ଲେୟାର ନାହାନ୍ତି। ଆମ ପାଖରେ 15ଟା ପ୍ଲେୟାର, ସବଷ୍ଟିଟ୍ୟୁଟରେ ଆପଣଙ୍କ ପାଖରେ ମାତ୍ର ଚାରିଟା ପ୍ଲେୟାର ରହିବେ। ତେଣୁକରି ଆପଣଙ୍କୁ ସେଇ ଅନୁସାରେ ରୋଟେସନ ଗୋଟେ ବଡ ପ୍ରୋବ୍ଲେମ ରହିବ। ମୁଁ ଆଶା କରୁଛି ଆଜି ଇଣ୍ଡିଆ ରୋଟେସନ ହିସାବରେ ଭଲସେ ଖେଳିବ।
ଏକ୍ଜାକ୍ଟଲି, ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କର ଆଲୋଚନା ପାଇଁ। ଆମେ ମଧ୍ୟ ଆଶା ରଖିଛୁ, ପୁରା ଦେଶବାସୀ ମଧ୍ୟ ଅପେକ୍ଷା କରିଛନ୍ତି ଯେ ଟିମ୍ ଇଣ୍ଡିଆ ଯେମିତି କ୍ୱାର୍ଟର ଫାଇନାଲରେ ପ୍ରଦର୍ଶନ କରିଥିଲା, ସେମି ଫାଇନାଲରେ ମଧ୍ୟ ସେମିତି ଜୋଶର ସହିତ ଆଜି ମଇଦାନକୁ ଓହ୍ଲାଇବେ ଏବଂ ଫାଇନାଲ ପାଇଁ ସ୍ଥାନ ପକ୍କା କରିବ ଟିମ୍ ଇଣ୍ଡିଆ, ତାକୁ ମଧ୍ୟ ରହିଛି ସମସ୍ତଙ୍କର ଅପେକ୍ଷା।